ଥରକର କଥା। ଥରେ ଗୋଟିଏ ଜଙ୍ଗଲରେ ରାନୁ ନାମକ ଗୋଟିଏ ବଗମା ତାର ଦୁଇ ଛୁଆକୁ ଧରି ଟୁନି ନାମକ ଏକ ଚଢ଼େଇ ଘରକୁ ଦୌଡ଼ି ଦୌଡ଼ି ଗଲା। ହଠାତ୍ ଟୁନି ଚଢ଼େଇ ଘର ପାଖରେ ପହଞ୍ଚି ବଗମା ଟୁନି ଚଢ଼େଇର କବାଟକୁ ଜୋରେ ବାଡ଼େଇବାକୁ ଲାଗିଲା ଓ ତାକୁ ଡାକ ପକେଇଲା।
ଆଲୋ ଟୁନି ଚଢ଼େଇ, ଆଲୋ ତୋ କବାଟ ଟିକେ ଖୋଲ, ନହେଲେ ସେ ଆସି ଆମ ମା ଛୁଆକୁ ମାରିଦବ। ଆଲୋ ଜଲଦି ଖୋଲ। ହେ ପ୍ରଭୁ, ମୋ ଛୁଆ ଦୁଇଟି ଆପଣଙ୍କୁ ଲାଗିଲେ, ମୋ ଛୁଆ ଦୁଇଟିର ଯେମିତି କିଛି ନ ହଉ। ଧନ, ତମ ଦୁଇ ଜଣଙ୍କୁ ମୁଁ କହିଦଉଛି, ତମେ ଟୁନି ଆଣ୍ଟିଙ୍କ ଘରେ ରହିଥିବ, ଜମାରୁ ପଦାକୁ ବାହାରିବନି। ମୁଁ ଜଙ୍ଗଲରୁ ତମ ବାପାଙ୍କୁ ଖୋଜିକି ଆଣିଲା ପର୍ଯ୍ୟନ୍ତ ତମେ ଦୁଇ ଜଣ ଏଇଠି ଥିବ।
ବଗମା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଟୁନି ଚଢ଼େଇ ତାର କବାଟକୁ ଖୋଲିଲା ଓ ଦେଖିଲା ବଗ ତାର ଦୁଇ ଛୁଆ ସହ ତା ଘର ଆଗରେ ଠିଆ ହୋଇଛି। ଠିକ ସେଇ ସମୟରେ ଟୁନି ଚଢ଼େଇ ବଗ ମାକୁ କହିଲା,
ଆଲୋ ରାନୁ ବଗ, ତୁ ଏଠି କଣ କରୁଛୁ? ଆଉ ତୋ ପିଲାମାନଙ୍କୁ ଏଠିକି କଣ ପାଇଁ ଆଣିଛୁ?
ଟୁନି ଚଢ଼େଇର କଥା ଶୁଣି ରାନୁ ବଗ କହିଲା,
ଟୁନି ଦିଦି, ତମେ କଣ ଜାଣିନ ଜଙ୍ଗଲକୁ ଗୋଟିଏ କେଳା ଛୁଆଟିଏ ଆସୁଛି, ଆଉ ସେ ଜଙ୍ଗଲରେ ବୁଲି ବୁଲି ବଗ ଶିକାର କରୁଛି। ଟୁନି ଭଉଣୀ, ମୋ ଛୁଆ ତମକୁ ଲାଗିଲେ, ମୁଁ ଏବେ ଜଙ୍ଗଲ ଭିତରକୁ ଯାଉଛି। ୟାଙ୍କ ବାପା ସକାଳୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଏହା କହି ରାନୁ ବଗ ଉଡ଼ି ଉଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ଏଣେ ଟୁନି ଚଢ଼େଇ ବଗ ଛୁଆକୁ ତା ଘର ଭିତରକୁ ନେଇଗଲା ଓ ସେ ଦୁଇ ବଗ ଛୁଆକୁ ତା ଅଣ୍ଡା ପାଖରେ ଠିଆ କରିଦେଇ ସେମାନଙ୍କୁ କହିଲା,
ଆରେ ଛୁଆ ବଗ, ତମ ଦୁଇ ଜଣଙ୍କୁ ଭୋକ ଲାଗିବନି। ତମେ ଗୋଟିଏ କାମ କର, ତମେ ଦୁଇ ଜଣ ମୋ ଅଣ୍ଡାକୁ ଜଗିକି ରହିଥାଅ। ମୁଁ ଜଙ୍ଗଲକୁ ଯାଉଛି, ତମ ପାଇଁ କିଛି ଖାଦ୍ୟ ଆଣିବି। ତମେ ମୋ ଅଣ୍ଡାକୁ ଛାଡି କୁଆଡେ ବି ଯିବନି। ସେ କେଳା ଛୁଆ ଏ ଜଙ୍ଗଲରେ ବୁଲୁଛି, ତମ ମାନଙ୍କୁ ଦେଖିଲେ ସେ ତା ମୁଣିରେ ପୁରେଇ ତମ ଦୁଇ ଜଣଙ୍କୁ ନେଇଯିବ।
ଏହା କହି ଟୁନି ଚଢ଼େଇ ଖାଦ୍ୟ ସନ୍ଧାନରେ ଜଙ୍ଗଲ ଭିତରକୁ ଉଡ଼ିଗଲା। ଏଣେ ସେ ଦୁଇ ବଗ ଛୁଆ ଟୁନି ଚଢ଼େଇର ଅଣ୍ଡାକୁ ଜଗିକି ରହିଲେ। ଏମିତି କିଛି ସମୟ ପରେ ସେ କେଳା ଛୁଆ ବୁଲି ବୁଲି ଟୁନି ଚଢ଼େଇ ଘର ଦେଇକି ଯାଉଥିଲା। ହଠାତ୍ ଯାଉ ଯାଉ କେଳା ଛୁଆର ନଜର ପାଖରେ ଥିବା ଏକ ଗଛ ମୂଳରେ ପଡ଼ିଲା। ସେ ଦେଖିଲା ଗଛ ମୂଳରେ ବଗ ପର ପଡ଼ିଛି। ବଗ ପରକୁ ଦେଖି କେଳା ଛୁଆ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ବଗ ପରକୁ ଧରି ମନେ ମନେ ଭାବିଲା,
ଆରେ ଧଳା ପର ତ ବଗର ପର ପରି ଦେଖାଯାଉଛି। ଏ ବଗ ପର ଏ ଗଛ ମୂଳରେ କେମିତି ଆସିଲା? ଏ ଗଛ ଉପରେ ବୋଧେ ବଗ ରହୁଛନ୍ତି ନା କଣ? ଯାଉଛି ଗୋଟିଏ କାମ କରିବି, ଏ ଗଛ ଉପରେ ଚଢିକି ଦେଖିବି। ଯଦି ବଗ ଆଉ ବଗ ଛୁଆ ମିଳିଯିବ, ତାକୁ ମୁଁ କଷିକି ଖାଇବି।
ଏହା ଭାବି କେଳା ଛୁଆ ସେ ଗଛ ଉପରକୁ ଚଢିବାକୁ ଲାଗିଲା ଓ ସେ ଦେଖିଲା ଗଛ ଉପରେ ଗୋଟିଏ ଚଢ଼େଇ ଘର ଅଛି। ଚଢ଼େଇ ଘରକୁ ଦେଖି କେଳା ଛୁଆ ବହୁତ ଖୁସି ହୋଇଗଲା ଓ ସେ ଘର ଭିତରକୁ ପଶିଲା। କେଳା ଛୁଆ ଘର ଭିତରେ ପଶି ଦେଖିଲା ଦୁଇଟି ବଗ ଛୁଆ ଓ ଗୋଟିଏ ଅଣ୍ଡା ସେ ଘର ଭିତରେ ଅଛି। ବଗ ଛୁଆ ଓ ଅଣ୍ଡାକୁ ଦେଖି କେଳା ଛୁଆ ବହୁତ ଖୁସି ହୋଇଗଲା।
ଆରେ ଆରେ, ଏଠି କଣ ଦୁଇ ଦୁଇଟା ବଗ ଛୁଆ ଆଉ ଗୋଟିଏ ଅଣ୍ଡା! ଆ ମଜା ଆସିଗଲା। ଆଜି ଅଣ୍ଡା ବରାକୁ କଅଁଳିଆ ବଗ ମାଂସ କଷା ବହୁତ ମଜା ହବ, ଖାଇବାଟା ପୁରା ଟେଷ୍ଟି ହବ।
କେଳା ଛୁଆ ଏହା କହି ତାର ମୁଣିରେ ସେ ଦୁଇ ବଗ ଛୁଆ ଓ ଅଣ୍ଡାକୁ ପୂରେଇ ଦେଲା ଓ ତା ମୁଣିକି ଧରି ସେଠାରୁ ଚାଲିଗଲା। ତା କିଛି ସମୟ ପରେ ଟୁନି ଚଢ଼େଇ ଖାଦ୍ୟ ଧରି ତା ଘରକୁ ଫେରିଲା ଓ ଘର ଭିତରେ ପଶି ଦେଖିଲା ତା ଘର ଭିତରେ ତାର ଅଣ୍ଡା ନାହିଁ ଓ ସେ ଦୁଇ ବଗ ଛୁଆ ବି ନାହାନ୍ତି।
ହେ ପ୍ରଭୁ ଶିବ ଶଙ୍କର, ମୋ ଅଣ୍ଡାକୁ କିଏ ନେଲା? ଆଉ ଏ ଦୁଇ ବଗ ଛୁଆ କୁଆଡେ ଗଲେ? ହେ ପ୍ରଭୁ, ସେ କେଳା ଛୁଆ ଏଠାକୁ ଆସିନଥିଲା ତ? ନା ନା, ସେ କେଳା ଛୁଆ କଣ ଏତେ ବଡ ଗଛକୁ ଚଢି ପାରିବ? ନା, ଏଇ ଦୁଇ ବଗ ଛୁଆ ମୋରି ଅଣ୍ଡାକୁ ଚୋରି କରିଛନ୍ତି। ମୁଁ ସେ ରାନୁ ବଗକୁ ଜମାରୁ ଛାଡିବିନି।
ଏହା କହି ଟୁନି ଚଢ଼େଇ ରାନୁ ବଗକୁ ଜଙ୍ଗଲ ଭିତରକୁ ଖୋଜିବାକୁ ଗଲା। ଏଣେ ରାନୁ ବଗ ତା ସ୍ୱାମୀକି ଖୋଜି ଖୋଜି ଜଙ୍ଗଲ ମଝିରେ ଥିବା ଗୋଟିଏ ବଡ ପୋଖରୀ ପାଖକୁ ଗଲା। ହଠାତ୍ ସେ ଦେଖିଲା ସେ ପୋଖରୀ ପାଖରେ ରକ୍ତ ପଡ଼ିଛି ଓ ସେ ପୋଖରୀ ପାଖରେ ଥିବା ଏକ ଗଛ ମୂଳରେ ନିଆଁ ଜଳୁଛି। ସେ ଗଛ ମୂଳରେ ନିଆଁ ଜଳୁଥିବାର ଦେଖି ରାନୁ ବଗ ମା ସେଠାକୁ ଦୌଡ଼ିଗଲା ଓ ଦେଖିଲା ଗୋଟିଏ ବଗର ଅଧା ଶରୀର ଜଳୁଛି ଓ ସେ ଶରୀରରୁ କିଛି ମାଂସ କିଏ ଖାଇଦେଇଛି। ଏହା ଦେଖି ରାନୁ ବଗମା ବହୁତ ଡରିଗଲା। ସେ ମନେ ମନେ ଭାବିଲା, ସେ ଶରୀର ତାର ସ୍ୱାମୀର ନୁହଁ ତ? ରାନୁ ବଗ ଏହା ଭାବିଛି କି ନାହିଁ, ଠିକ ସେଇ ସମୟରେ ତା ପଛପଟୁ କିଏ ଗୋଟିଏ ଡାକ ପକେଇଲା,
ରାନୁ, ଏ ରାନୁ, ମୋ ପାଖକୁ ଆସେ, ଶେଷ ଥର ପାଇଁ ତତେ ମୁଁ ଦେଖିବି।
ରାନୁ ବଗ ଏହା ଶୁଣି ପଛକୁ ଅନାଇଲା ଓ ଦେଖିଲା ତା ସ୍ୱାମୀର କୋଟା ମୁଣ୍ଡ ତଳେ ପଡିଛି। ନିଜ ସ୍ୱାମୀର କୋଟା ମୁଣ୍ଡକୁ ଦେଖି ରାନୁ ଆଉ ସହିପାରିଲା ନାହିଁ। ସେ କାନ୍ଦିବାକୁ ଲାଗିଲା।
ଆଲୋ, କାଇଁ କାନ୍ଦୁଛୁ? ମୁଁ ଆଉ ବଞ୍ଚିବିନି ଲୋ। ତତେ ମୁଁ ଶେଷ ଥର ପାଇଁ ଦେଖିବି ବୋଲି ତତେ ଅପେକ୍ଷା କରି ରହିଥିଲି। ଯାହା ହଉ, ଭଗବାନ ମୋ କଥା ଶୁଣିଲେ। ହେଲେ ମୋ ଛୁଆ ଦୁଇଟି କୁଆଡେ ଗଲେ ଲୋ? ସେମାନଙ୍କୁ କଣ ତୁ ଆଣି?
ଏହା କହି ସେଇଠାରେ ରାନୁ ବଗର ସ୍ୱାମୀ ମରିଗଲା। ଏସବୁ ଦେଖି ରାନୁ ବଗ ଭୋ ଭୋ ହୋଇ କାନ୍ଦୁଥାଏ। ଠିକ ସେଇ ସମୟରେ ଟୁନି ଚଢ଼େଇ ସେଠାରେ ପହଞ୍ଚିଲା ଓ ଦେଖିଲା ରାନୁ ବଗ ସ୍ୱାମୀର କଟା ମୁଣ୍ଡ ତଳେ ପଡିଛି ଓ ଗଛ ପାଖରେ ତା ଶରୀରକୁ କିଏ ଗୋଟିଏ ନିଆଁ ଜଳେଇଛି। ଏସବୁ ଦେଖି ଟୁନି ଚଢ଼େଇ ସବୁ ବୁଝିଗଲା ଯେ ଏସବୁ ଘଟଣା ସେ କେଳା ଛୁଆ କରିଛି। ଠିକ ସେଇ ସମୟରେ ଟୁନି ଚଢ଼େଇ ରାନୁ ବଗକୁ କହିଲା,
ତୁ କାନ୍ଦିନି ଭଉଣୀ, ଏବେ ଆଉ କାନ୍ଦିବାର ସମୟ ନାହିଁ। ତୋ ଦୁଇ ଛୁଆ ଆଉ ମୋ ଅଣ୍ଡାକୁ ସେ କେଳା ଛୁଆ ଚୋରି କରି ନେଇଯାଇଛି। ଚାଲେ, ଆମେ ଯେତେ ଶୀଘ୍ର ହବ ସେ କେଳା ଛୁଆକୁ ଖୋଜିବାକୁ ପଡିବ। ହେଲେ ତୁ ଜମାରୁ ବ୍ୟସ୍ତ ହନି, ତୋ ଛୁଆର କିଛି ହବନି। ଆମ ସାଙ୍ଗରେ ମହାପ୍ରଭୁ ଶିବଙ୍କ ଆଶୀର୍ବାଦ ଅଛି।
ଏହା କହି ଟୁନି ଚଢ଼େଇ ଓ ରାନୁ ବଗ ସେ କେଳା ଛୁଆକୁ ଖୋଜିବାକୁ ଗଲେ। ଏଣେ ସେ କେଳା ଛୁଆ ବଗର ଛୁଆମାନଙ୍କୁ ଧରି ଜଙ୍ଗଲ ମଝିରେ ଥିବା ଏକ ଗୁମ୍ଫା ଭିତରକୁ ଗଲା, କାରଣ ସେ ଗୁମ୍ଫା ଭିତରେ ତାର ବୁଢୀ ଅସୁରୁଣୀ ମା ରହୁଥିଲା। ଠିକ ସେଇ ସମୟରେ କେଳା ଛୁଆ ତାର ବୁଢୀ ଅସୁରୁଣୀ ମା ପାଖରେ ପହଞ୍ଚି ତାକୁ ହସି ହସି କହିଲା,
ଆଲୋ ମା, ହେ ଦେଖେ, ମୁଁ ତୋ ଲାଗି କଣ ଆଣିଛି। ଦେଖେ ଦେଖେ, କଳିଆ ବଗ ଛୁଆକୁ ଦେଶୀ ଚଢେଇ ଅଣ୍ଡା ଆଣିଛି। ଆଲୋ ମା, ତୁ ପଖାଳ ସହିତ ଏ ଅଣ୍ଡାକୁ ବରା କରିଦବୁ, ଆଉ ବେସରିଆ ବେସରିଆ କରି ଏ ବଗ ଛୁଆର ମାଂସକୁ ଟିକେ ଟାଣ କରିକି କଷିବୁ। ମତେ ଜୋରେ ଭୋକ ଲାଗିଲାଣି, ତୁ ଜଲ୍ଦି ମୋ ଲାଗି ରୋଷେଇ କରିକି ଦେ।
ଏହା ଶୁଣି ଅସୁରୁଣୀ ମା କହିଲା,
ମୋ ଧନ, ତୁ ଟିକେ ଅପେକ୍ଷା କର, ମୁଁ ଏ ବଗ ପରକୁ ଛେଲିକି ଆଣୁଛି।
ଏହା କହି ବୁଢୀ ଅସୁରୁଣୀ ସେ ବଗ ଛୁଆକୁ ଧରି ବାନ୍ଧିଦେଲା ଓ ସେ ଦୁଇ ଛୁଆକୁ ଗୋଟିଏ ପଥର ଉପରେ ପକେଇ ଦେଇ ଗୋଟିଏ ଦାଢୁଆ ଦା ଆଣିଲା। ଠିକ ସେଇ ସମୟରେ ବୁଢୀ ଅସୁରୁଣୀ ସେ ଅଣ୍ଡାଟିକୁ ଧରି ସେ ଦାରେ ସେ ଅଣ୍ଡାକୁ କୋଣା କରିବାକୁ ଲାଗିଲା। ବୁଢୀ ଅସୁରୁଣୀ ଯେମିତି ସେ ଅଣ୍ଡାଟିକୁ କୋଣା କରିଛି, ଠିକ ସେଇ ସମୟରେ ସେ ଅଣ୍ଡାରୁ ମହାପ୍ରଭୁ ଶିବ ବାହାରିଲେ। ମହାପ୍ରଭୁ ଶିବଙ୍କୁ ଦେଖି ବୁଢୀ ଅସୁରୁଣୀ ବହୁତ ରାଗିଗଲା ଓ ମହାପ୍ରଭୁ ଶିବଙ୍କୁ ଧମକ ଦେଇ କହିଲା,
ଆରେ ନାତି ଟୋକା, ତୁ କାହାର ଅଣ୍ଡା ଆଣିଛୁ ରେ? ଏ ଅଣ୍ଡାରେ କେଶର କାଇଁ? ଆଉ ଏ ଅଣ୍ଡାରୁ ଇଏ କିଏ ବାହାରିଲା? ଆରେ ଭଲ ଦଶା ଯଦି ଅଛି ଏଠୁ ଚାଲିଯା, ନହେଲେ ମୁଁ ମୋର ଭୟାନକ ରୂପ ଦେଖେଇବି।
ଅସୁରୁଣୀ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ମହାପ୍ରଭୁ ଶିବଙ୍କ ଆଖିରୁ ନିଆଁ ବାହାରିଲା ଓ ସେ ନିଆଁ ଯାଇ ଅସୁରୁଣୀ ଦେହ ସାରା ଲାଗିଗଲା ଓ ସେଇଠାରେ ଅସୁରୁଣୀ ଛଟପଟ ହବାକୁ ଲାଗିଲା।
ଆରେ ମରିଗଲି ରେ! ଆରେ ନାତି ଟୋକା, ଆରେ ଅନେଇଛୁ କଣ ଏ ନିଆଁକୁ ଲିଭାରେ? ଆରେ ମରିଗଲି, ଆରେ କିଏ ବଞ୍ଚା ରେ! ଆରେ ମରିଗଲି ରେ! ଆରେ ନାତି ଟୋକା, ବଞ୍ଚା ରେ!
ଏହିପରି ଛଟପଟ ହୋଇ ସେ ଅସୁରୁଣୀ ସେଇଠାରେ ଧ୍ୱଂସ ହୋଇଗଲା। ଠିକ ସେଇ ସମୟରେ ମହାପ୍ରଭୁ ଶିବ ସେ କେଳା ଛୁଆକୁ ଗୋଟିଏ ଛେଳି ବନେଇଦେଲେ, କାରଣ ସେ ଯେମିତି ଆଉ କେବେ ବି ମାଂସ ଖାଇପାରିବନି, ସବୁବେଳେ ଶାକାହାରୀ ଜିନିଷ ଖାଇବ। ତା କିଛି ସମୟ ପରେ ରାନୁ ବଗ ଓ ଟୁନି ଚଢ଼େଇ ସେ ଗୁମ୍ଫା ଭିତରକୁ ଆସିଲେ ଓ ଦେଖିଲେ ତାଙ୍କ ଅଣ୍ଡା ଓ ଛୁଆ ସେଇ ଗୁମ୍ଫାରେ ଅଛନ୍ତି। ଏହା ଦେଖି ଦୁଇ ମା ବହୁତ ଖୁସି ହୋଇଗଲେ ଓ ନିଜ ନିଜ ପିଲାମାନଙ୍କୁ ଧରି ସେଠାରୁ ଚାଲିଗଲେ।
ସାଙ୍ଗମାନେ, ଆଜିର ପ୍ରଶ୍ନଟି ହେଉଛି, ବଗ ଆଉ ଟିକି ଚଢେଇ ମଧ୍ୟରୁ କିଏ ଶିବ ଭକ୍ତ ଥିଲା?
ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟରେ ଲେଖି କୁହନ୍ତୁ। ଯେଉଁମାନେ ସଠିକ ଉତ୍ତର ଦେବେ, ସେମାନଙ୍କ କମେଣ୍ଟ ସହିତ ସେମାନଙ୍କ ନାମ ମୁଁ ନେକ୍ସଟ ଭିଡିଓରେ ଦେଖେଇବି।
ବହୁତ ଦିନ ତଳର କଥା। ସେଦିନ ଜଙ୍ଗଲରେ ଖୁସିର ମହଲ ଥିଲା, କାରଣ ଜଙ୍ଗଲର ସରପଞ୍ଚ ପୁଅର ବାହାଘର ଥିଲା। ବଗୁଲି କାଉ ନାମରେ ସେ ଜଙ୍ଗଲରେ ଗୋଟିଏ ସରପଞ୍ଚ ଥିଲା। ସେ ସିନା ଗୋଟିଏ କାଉ ଥିଲା, ହେଲେ ତାର ଦୁଇଟି ପୁଅ ଚଢ଼େଇ ଥିଲେ। କାରଣ ବଗୁଲା କାଉ ସେ ଜଙ୍ଗଲର ଗୋଟିଏ ସୁନ୍ଦରୀ ଚଢ଼େଇକୁ ପ୍ରେମ ବିବାହ କରିଥିଲା। ସେଥିଲାଗି ତାର ଦୁଇଟି ପୁଅ ଚଢ଼େଇ ପରି ଦେଖା ହୁଅନ୍ତି। ସେଦିନ ସିନା ବଗୁଲା କାଉ ବଡ ପୁଅ ମୁନାର ବାହାଘର ଥିଲା, ହେଲେ ସାନ ପୁଅ ଟୁନା ସେଦିନ ସମସ୍ତଙ୍କ ଠାରୁ ବହୁତ ଖୁସି ଥିଲା, କାରଣ ତାଙ୍କ ଘରକୁ ନୂଆ ଭାଉଜ ଆସିବେ ଓ ତାକୁ ଖାଇଲା ବେଳେ ନୂଆ ନୂଆ ଖାଦ୍ୟ ପରସିକି ଦେବେ। ମୁନା ଚଢ଼େଇର ବାହାଘରରେ ପ୍ରସେସନ ହବ ବୋଲି ସେଦିନ ସନ୍ଧ୍ୟା ବେଳୁ ଶୀଘ୍ର ଶୀଘ୍ର ଡିଜେ ଗାଡି ତାଙ୍କ ଘର ପାଖକୁ ଆସିଲା ଓ ଡିଜେ ଗାଡି ପଛେ ପଛେ ବରର କାର ସଜା ହୋଇକି ଆସିଲା। କିଛି ସମୟ ଭିତରେ ଶଙ୍ଖ ହୁଳହୁଳି ସହିତ ବାଜା ବାଣ ଫୁଟିବାକୁ ଲାଗିଲା ଓ ଠିକ ସେଇ ସମୟରେ ମୁନା ବର ଭେଷ ହୋଇ ତାର ସଜା ଯାଇଥିବା କାରରେ ବସିଲା। ତାପରେ ସାନ ପୁଅ ଟୁନା ଟାଙ୍କେ ମଦ ପିଇ ଦେଇ ତା ସାଙ୍ଗମାନଙ୍କ ସହ ଡିଜେ ଗାଡି ଆଗରେ ନାଚିବାକୁ ଲାଗିଲା। ସେଦିନ ମୁନା ମନ ଖୁସିରେ ବାହା ହବା ପାଇଁ ଡିଜେ ଗାଡି ବଜେଇ ବଜେଇ ଗଲା। ତା କିଛି ଘଣ୍ଟା ପରେ ସେମାନେ ଝିଅ ଘରେ ପହଞ୍ଚିଗଲେ ଓ ମୁନାର ଭଲରେ ଭଲରେ ବାହାଘର ସରିଗଲା ଓ ବଗୁଲା କାଉ ନିଜ ବୋହୂ ଓ ପୁଅକୁ ଧରି ନିଜ ଘରକୁ ନେଇ ଆସିଲେ। ହେଲେ ସାନ ପୁଅ ଟୁନା ତା ଘରକୁ ନ ଆସି ଜଙ୍ଗଲର ଗୋଟିଏ ଆମ୍ବ ବଗିଚାକୁ ଗଲା, କାରଣ ସେ ଆମ୍ବ ବଗିଚାରେ ମିନି ନାମକ ଗୋଟିଏ ଚଢ଼େଇ ତାକୁ ଅପେକ୍ଷା କରି ରହିଥିଲା। ଠିକ ସେଇ ସମୟରେ ଟୁନା ମିନି ପାଖରେ ପହଞ୍ଚିଛି କି ନାହିଁ, ହଠାତ୍ ମିନି ରାଗିକି କହିଲା,
ନିଅ ନିଅ ତମ ମୁଦି, ଆଜିଠୁ ତମର ମୋର ବ୍ରେକଅପ୍। ତମ ଭଳି ମଦୁଆକୁ ଯଦି ମୁଁ ବାହା ହେବି, ତେବେ ମୋ ଜୀବନ ନଷ୍ଟ ହୋଇଯିବ। ସେଥିଲାଗି ମୋ ବାପା ମୋ ଲାଗି ଗୋଟିଏ ସରକାରୀ ଚାକିରିଆ ପୁଅ ଖୋଜୁଛନ୍ତି। ଆଜିଠୁ ତମେ ମତେ କଲ୍ କରିବନି କି ମେସେଜ କରିବନି। ମୁଁ ଚାଲିଲି, ବାଏ।
ଏହା କହି ଟୁନାର ଗର୍ଲଫ୍ରେଣ୍ଡ ମିନି ସେଠାରୁ ଚାଲିଗଲା। ମିନିର କଥା ଶୁଣି ଟୁନା ବହୁତ ଭାଙ୍ଗି ପଡ଼ିଲା, କାରଣ ସେ ତାକୁ ହାର୍ଟଲି ଭଲ ପାଉଥିଲା। ସେହିଦିନ ଟୁନା ନିଷ୍ପତ୍ତି ନେଲା ଯେ ସେ ଆଉ କେବେ ବି ବିବାହ କରିବନି କି କାହାକୁ ଭଲ ପାଇବନି। ଏମିତି କିଛି ଦିନ ବିତିଗଲା। ଟୁନା ତା ପରିବାର ସହ ବହୁତ ଖୁସିରେ ଥିଲା। ହଠାତ୍ ସେଦିନ ସକାଳୁ ସକାଳୁ ମୁନାର ସ୍ତ୍ରୀ ମିନୁ ଚଢ଼େଇ ଦୌଡ଼ି ଦୌଡ଼ି ମୁନା ପାଖକୁ ଆସିଲା ଓ ତାକୁ ଖୁସି ହୋଇ କହିଲା,
ହଇଟି, ଆଜି ମୁଁ ତୁମକୁ ଗୋଟିଏ ଖୁସି ଖବର ଦେବି। ତମେ ଶୁଣିଲେ ଖୁସିରେ ପାଗଳ ହେଇଯିବ। ଶୁଣ, ଆଉ କିଛି ଦିନ ଭିତରେ ଆମ ଘରେ ତମେ କୁଆଁ କୁଆଁର ଶବ୍ଦ ଶୁଣିବ, କାରଣ ମୁଁ ମା ହବାକୁ ଯାଉଛି ଆଉ ତମେ ବାପା ହବାକୁ ଯାଉଛ।
ମିନୁ ଚଢ଼େଇର କଥା ଶୁଣି ମୁନା ବହୁତ ଖୁସି ହୋଇଗଲା ଓ କହିଲା, କଣ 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 କହିଲ? ମୁଁ ବାପା ହବାକୁ ଯାଉଛି? ଆରେ ବା, ଆରେ କଣ ଖୁସି ଖବର ନ ଜଣେଇଲ? ମୁନା ଏହା କହି ଖୁସିରେ ଚାରିଆଡେ ମିଠା ବାଣ୍ଟିବାକୁ ଲାଗିଲା। ଏଣେ ଟୁନା ଦାଦା ହବା ଖୁସିରେ ମାର୍କେଟରୁ ବହୁତ ଗୁଡାଏ ଖେଳଣା କିଣି ଆଣିଲା ଓ ତା ଭାଉଜ ପାଖକୁ ଯାଇ ସବୁତକ ଖେଳଣା ଗୁଡିକୁ ଗଦା କରିଦେଲା ଓ କହିଲା, ଭାଉଜ, ଆମ ଘରକୁ ଯୋଉ କୁନି ପିଲାଟି ଆଉଛି, ଏସବୁ ଖେଳନା ତାର। ଆଜିଠୁ ତମେ ଆଉ ଆମ ଘରେ କାମଧନ୍ଦା କରିବନି, ତମେ ସବୁବେଳେ ରେଷ୍ଟ ନବ। ଯେତେବେଳେ ବି ଯାହା ବି ଦରକାର ପଡିବ ମତେ କହିବ। ମୁନା ଏହା କହିଛି କି ନାହିଁ, ହଠାତ୍ ତାଙ୍କ ଘର ବାହାରେ କିଏ ଗୋଟିଏ କଲିଂ ବେଲ ବଜେଇବାକୁ ଲାଗିଲା। କଲିଂ ବେଲର ଆବାଜ ଶୁଣି ମୁନା ଘର ବାହାରକୁ ଗଲା ଓ ଦେଖିଲା ଘର ଆଗରେ ଡାକବୋଲା ଠିଆ ହୋଇଛି। ଠିକ ସେଇ ସମୟରେ ଡାକବୋଲା ମୁନାକୁ ଗୋଟିଏ ଚିଠି ଦେଲା ଓ ସେ ଚିଠିଟି ତା ବଡ ଭାଇର ଥିଲା। ଠିକ ସେଇ ସମୟରେ ମୁନା ଚିଠିଟିକୁ ଖୋଲି ପଢିଲା ଓ ସେ ଚିଠିରେ ଲେଖାଯାଇଥିଲା ଯେ ତା ବଡ ଭାଇର ଆର୍ମିରେ ଚାକିରି ହେଇଯାଇଛି।
ନିଜ ଭାଇ ସୈନିକ ହବା କଥା ଶୁଣି ଟୁନା ଖୁସିରେ ଦୌଡ଼ି ଦୌଡ଼ି ତା ଭାଉଜ ପାଖକୁ ଗଲା ଓ ତା ଭାଉଜକୁ ସବୁ କଥା କହିଲା। ଭାଉଜ, ଭାଉଜ, ବଡ ଭାଇର ଚାକିରି ହେଇଯାଇଛି। ସେ ଆର୍ମିରେ ଜଏନ କରିବ ବୋଲି ତା ପାଖକୁ ଲେଟର ଆସିଛି। ଟୁନାର ଭାଉଜ ମିନୁ ଚଢେଇ ଏକଥା ଶୁଣି ବହୁତ ଖୁସି ହୋଇଗଲା। ସେଦିନ ତାଙ୍କ ଘରେ ଦୁଇ ଦୁଇଟା ଖୁସିର ମହଲ ଥିଲା। ତା କିଛି ଦିନ ପରେ ମୁନା ଚାକିରି କରିବା ପାଇଁ ବିଦେଶ ଚାଲିଗଲା। ସେଦିନ ମିନୁ ଚଢେଇ ବହୁତ ମନ ଦୁଃଖରେ ଥିଲା, କାରଣ ତାର ଆଉ କିଛି ଦିନ ପରେ ପିଲାପିଲି ହବାର ଥିଲା। ସେ ଚାହୁଁଥିଲା ତାର ପିଲାପିଲି ହେଇସାରିଲା ପରେ ତା ସ୍ୱାମୀ ତା ପିଲାକୁ ଦେଖି ଯାଇଥାନ୍ତେ। ସେଦିନ ମିନୁ ଚଢେଇ ଜମାରୁ ଖାଇନଥିଲା, କାରଣ ତା ସ୍ୱାମୀ ତା ପାଖରେ ନଥିଲେ। ତାକୁ ଏକୁଟିଆ ଲାଗୁଥିଲା। ତା କିଛି ଘଣ୍ଟା ପରେ ମିନୁ ଘରେ ବସି ନ୍ୟୁଜ ଦେଖୁଥିଲା। ହଠାତ୍ ସେ ଶୁଣିବାକୁ ପାଇଲା ତା ସ୍ୱାମୀ ଯେଉଁ ଟ୍ରେନରେ ବସି ଯାଇଥିଲେ ସେ ଟ୍ରେନଟିର ଦୁର୍ଘଟଣା ହୋଇଯାଇଛି, ଆଉ ସେଥିରେ ବସିଥିବା ସବୁ ଯାତ୍ରୀମାନଙ୍କର ଦେହାନ୍ତ ହୋଇଯାଇଛି। ଏହା ଶୁଣି ମିନୁ ଛାତି ଫଟେଇ କାନ୍ଦିବାକୁ ଲାଗିଲା ଓ ଟୁନା ତା ଭାଇକୁ ଖୋଜିବା ପାଇଁ ସେ ରେଳ ଦୁର୍ଘଟଣା ପାଖକୁ ଗଲା, ହେଲେ ତା ଭାଇର ଶବକୁ ପାଇଲା ନାହିଁ। ସେଦିନ ବଗୁଲି କାଉ ଘରେ ଦୁଃଖର ଛାୟା ଖେଳେଇ ଯାଇଥିଲା। ବଗୁଲି କାଉକୁ ଏମିତି ଲାଗୁଥିଲା ଯେମିତି ତାର ଡାହାଣ ହାତଟି ଛିଣ୍ଡି ଯାଇଛି। ଏମିତି କିଛି ଦିନ ପରେ ମିନୁ ଚଢେଇ ଅଣ୍ଡାରୁ ଗୋଟିଏ କୁନି ଚଢେଇଟିଏ ବାହାରିଲା। ଏମିତି ଲାଗୁଥିଲା ବଗୁଲି କାଉର ବଡ ପୁଅ ତା ଘରକୁ ଫେରି ଆସିଛି ଓ ଟୁନା ମନେ ମନେ ଭାବୁଥିଲା ଯେମିତି ତା ବଡ ଭାଇର ଦ୍ୱିତୀୟ ଜନ୍ମ ହୋଇଛି। ଠିକ ସେହି ସମୟରେ ମିନୁ ଚଢେଇର ବାପା ତାଙ୍କ ଘରକୁ ମିଠା ନେଇକି ଆସିଲେ। ମିନୁ ତା ବାପାକୁ ଦେଖି ବହୁତ ଖୁସି ହୋଇଗଲା। ସେଦିନ ମିନୁର ବାପା ଚାନ୍ଦୁ ବାବୁ ତାଙ୍କର ସମୁଦି ବଗୁଲା କାଉକୁ ମିନୁ ବିଷୟରେ କିଛି କହିବାକୁ ଚାହୁଁଥିଲେ। ଠିକ ସେହି ସମୟରେ ଚାନ୍ଦୁ ବାବୁ ତାଙ୍କ ସମୁଦି ବଗୁଲା କାଉକୁ କହିଲେ, ଆରେ ସମୁଦି, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମୋ ଝିଅ ତ ଅଭାଗିନୀଟା, ଅଧା ବୟସରେ ସ୍ୱାମୀକୁ ହରେଇଲା। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ମୁଁ ମୋ ଝିଅର ଦ୍ୱିତୀୟ ବିବାହ କରିବି। ଆମ ଗାଁରେ ଗୋଟିଏ ଭଲ ପୁଅଟିଏ ଅଛି। ସେ ମିନୁର ସବୁ କଥା ଜାଣି ତାକୁ ନିଜର କରିବାକୁ ରାଜି ହେଇଯାଇଛି। ଆଉ ସବୁଠୁ ବଡ କଥା ହେଲା, ମିନୁର ପୁଅକୁ ବି ସେ ନିଜର କରିବ। ଖାଲି ଆପଣ ଯଦି ହଁ ମାରିବେ, ତେବେ ମୁଁ ମୋ ଝିଅକୁ ସେଠାରେ ବାହା କରେଇଦେବି। ବିଚାରୀ ଏକୁଟିଆ କେତେ ଦିନ ରହିବ? କାଲି ସକାଳେ ତା ପୁଅ ବଡ ହେଇ ପାଠଶାଠ ପଢିବ, ତାର ଦାୟିତ୍ୱ କିଏ ନବ? ଚନ୍ଦୁ ବାବୁଙ୍କ କଥା ଶୁଣି ବଗୁଲା କାଉ ଓ ଟୁନା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଟୁନା ତା ଭାଇ ପୁଅକୁ ବହୁତ ଭଲ ପାଉଥିଲା। ସେ ଜମାରୁ ଚାହୁଁନଥିଲା ଯେ ତାର ଭାଉଜ ଓ ତାଙ୍କ କୁନି ପୁଅ ତାଙ୍କଠୁ ଅଲଗା ହେଇଯାଆନ୍ତୁ। ତେଣୁ ସେ ମନେ ମନେ ଭାବିଲା, ଆରେ ମୋ ଭାଉଜ ଯଦି ଅନ୍ୟ ଜାଗାରେ ବାହା ହେଇଯିବ, ତେବେ ସେ ତା ପୁଅକୁ ନେଇକି ଏଠୁ ପଳେଇବ। ନା ନା, ଏହା ମୁଁ କେବେ ବି କରେଇଦେବିନି। ମୁଁ ମୋ ଭାଇ ପୁଅର ସବୁ ଦାୟିତ୍ୱ ନେବି, ତାକୁ ପାଠ ସାଠ ପଢେଇବି ଆଉ ବଡ ମଣିଷ କରେଇବି। ଏହା ଭାବି ଟୁନା ତା ଭାଉଜକୁ ବିବାହ କରିବା ପାଇଁ ତା ବାପାକୁ କହିଲା। ଏକଥା ଟୁନାର ଭାଉଜ ଜାଣି ସେ ମଧ୍ୟ ରାଜି ହୋଇଗଲେ। ଟୁନାର ବାପା ମା ମଧ୍ୟ ନିଜର ସାନ ପୁଅକୁ ମିନୁ ଚଢେଇ ସହ ବିବାହ କରିବା ପାଇଁ ବହୁତ ଖୁସି ଥିଲେ। ତା କିଛି ଦିନ ଭିତରେ ଟୁନା ତା ଭାଉଜ ମିନୁ ଚଢେଇକୁ ବିବାହ କରିଲା ଓ ସେହି ଦିନଠାରୁ ବଗୁଲା କାଉର ପରିବାର ଖୁସିରେ ରହିଲେ।